କହୁଛନ୍ତି ଆଜି କିନ୍ତୁ ପ୍ରମିଳା ମଲ୍ଲିକ କହୁଛନ୍ତି।
ଆରେ ବାବୁ, ମୁଁ ସେଇଦିନ ବି କହିଥିଲି, ଆଜି ବି କହୁଛି, ଡ଼ିଲ୍ କିଏ କରୁଛି, କୋଉଠି ଡ଼ିଲ୍ ହେଉଛି, କ'ଣ କରୁଛନ୍ତି, କେତେବେଳେ କରୁଛନ୍ତି, ମୁଁ ତ ଜାଣିପାରୁନି। ଡ଼ିଲ୍ ହେଇଛି ବିଜୁ ଜନତା ଦଳର ବିଜେପିର ଡ଼ିଲ୍ ହେଇଛି। ଧାମନଗରଟା ବିଜେଡ଼ି ହାରିବାର ନଥିଲା, ଯେହେତୁ ବିଜେପି ବିଜେଡ଼ିର ଡ଼ିଲ୍ ହେଲା ଯେ ତମେ ଧାମନଗର ନିଅ, ବିଜେପି ବାଲା ତମେ ଧାମନଗର ନିଅ, ଆମେ ପଦ୍ମପୁରଟା ନେବୁ, ଏଇଟା ତାଙ୍କର ଡ଼ିଲ୍ ହେଇଛି। ଡ଼ିଲ୍ କିଏ କାହାକୁ କଲାଣି? କାହା ବାପାର କେତେ ଥୁଆ ହେଇଛି ଯେ ଡ଼ିଲ୍ କରିଦେବେ? କିଏ ମୁଣ୍ଡ ବିକିଦେବ ମୋତେ କହିଲୁ?
ଜୟନାରାୟଣ ମିଶ୍ର କହୁଛନ୍ତି ଯେ କଂଗ୍ରେସ ଆଉ ବିଜେଡିର ଡିଲ୍ ହେଇଛି।
ନାଇଁ, ଜୟନାରାୟଣ ମିଶ୍ରଙ୍କୁ ମୁଁ ସିନିୟର ଲୋକ, ମୁଁ ଆଗରୁ ବି କହିଛି, ଦେଖ ଯିଏ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ରେଳବାଇ ମନ୍ତ୍ରୀ, ସେ ଡିଲ୍ଟା କିଏ କରିଥିଲା? ବିଜେପି। ସେ ତ ବିଜେଡ଼ି କ୍ୟାଣ୍ଡିଡେଟ୍ ଥିଲେ, ପର ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କର ଟେଲିଫୋନରେ ବିଜେପି କ୍ୟାଣ୍ଡିଡେଟ୍ ହେଲେ, ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେ ତ ପ୍ରଚାରକୁ ବି ଯାଇଥିଲେ ପଦ୍ମପୁର ପକ୍ଷରୁ। ଡିଲ୍ଟା କିଏ କରୁଛି? ବିଜେଡ଼ି ବିଜେପି ଦୁହେଁ ଭାଗ ବାଣ୍ଟିକି ଡ଼ିଲ୍ କରୁଛନ୍ତି। କ'ଣ ତମେ ଏଇଟା ନେଇଯାଅ, ଆମେ ତମେ ନେଇଯାଅ ଧାମନଗର, ଆମେ ନେଇଯିବୁ ପଦ୍ମପୁର। ଇଏ ହେଉଛି ବିଜେଡ଼ି ବିଜେପିର ଡିଲ୍।
ଆଜ୍ଞା, ମଝିରେ କହୁନି କଂଗ୍ରେସ ଭୋଟଟା ଯୁଆଡ଼େ ଯାଉଛି ଜିତୁଛି, କଂଗ୍ରେସ ଭୋଟଟା କିଣା ବିକା କରୁଛନ୍ତି।
କଂଗ୍ରେସ ଭୋଟଟା କ'ଣ ଲୋକ ଚିନ୍ତା କରୁଛନ୍ତି, ଯିଏ ଜିତିବ ତାକୁ ଭୋଟ ଦେଉଛନ୍ତି। ଲୋକ ମାନସିକ ସେୟା ହେଲାଣି। ଆଉ କିଏ କାହାକୁ ତମେ ଦେଖ, ଆସନ୍ତା 24 ନିର୍ବାଚନ ମଣ୍ଡଳୀରେ କ'ଣ ହଉ, 24ରେ କ'ଣ ହେଉଛି। ଆମେ ଟ୍ରାଏଲକୁ ଯାଉନୁ, ଆମେ ଡାଇରେକ୍ଟ ସେଟିଂ କରୁଛୁ, ଆମେ ଡାଇରେକ୍ଟ ଲଢ଼େଇ କରିବୁ 2024ରେ।
କ'ଣ ସାର୍, ଡାଇରେକ୍ଟ କ'ଣ ଲଢ଼ିବେ?
ଜାନୁଆରୀ ମାସରୁ ଆଜ୍ଞା, ଜାନୁଆରୀ ମାସରୁ ବିଜେଡି ପଦ୍ମପୁର ତାଙ୍କ ପ୍ରସ୍ତୁତି ଆରମ୍ଭ କରିବ।
ପଶ୍ଚିମ ଓଡ଼ିଶା ଦଖଲ ପାଇଁ।
ପଶ୍ଚିମ ଓଡ଼ିଶା ଦଖଲ ପାଇଁ ଆଉ ସବୁ 24 ମୁଖ୍ୟମନ୍ତ୍ରୀ ଯିବେ।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଲୋକ ବୁଝି ସାରିଲେଣି। ଯଦି ଏତେ ତାଙ୍କର ପଶ୍ଚିମ ଓଡ଼ିଶା ପ୍ରତି ଥିଲା, ତାହେଲେ କୋଶଳ ରାଜ୍ୟ ଡିକ୍ଲେୟାର କରୁନାହାନ୍ତି, ହାଇକୋର୍ଟ ଦେଉନାହାନ୍ତି, କୋରାପୁଟରେ ଗୋଟେ ହାଇକୋର୍ଟ ଦେଉନାହାନ୍ତି, ଆମେ ଛାଡ଼ିଦେବୁ, କିଛି ସେଇଟା ହେବନି। ହାଇକୋର୍ଟଟା କୋରାପୁଟ ଜୟପୁରରେ କରିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ? କିଛି ତ ନାହିଁ। ଖାଲି ହେଲେ ପଦ୍ମପୁରରେ କାହିଁକି ବିଜେଡ଼ିର 60 MLA 25 ମନ୍ତ୍ରୀ, ବିଜେପିର ସବୁ MLA ପଳେଇଥିଲେ, କେନ୍ଦ୍ରର ଦୁଇ ଦୁଇଟା ମନ୍ତ୍ରୀ MP ମାନେ ପଦ୍ମପୁରରେ ବସିଥିଲେ ବିଜେପିର, କ'ଣ ପାଇଁ? ଯଦି ତାଙ୍କୁ ଏତେ ଅଛି ହିମ୍ମତ ଅଛି, କ'ଣ ପାଇଁ ବସିଥିଲେ?
ଆଜ୍ଞା, ଆପଣ କହୁଛନ୍ତି ବିଜେପି ବିଜେଡି ଡିଲ୍ ହେଇଛି, କିନ୍ତୁ ଲଢ଼ାଲଢ଼ି ତ ଜୋର ହେଲା।
ଲଢ଼ା କାଗଜପତ୍ରରେ ମୁହଁରେ ଟିଭିରେ ଲଢ଼ାଲଢ଼ି ହେଉନାହାନ୍ତି କି? ଭୋଟରେ କ'ଣ ଲଢ଼ାଲଢ଼ି ହେଉଛନ୍ତି? ଭୋଟରେ ଲଢ଼ାଲଢ଼ି ନାହିଁ, ଟିଭିରେ ଲଢ଼ାଲଢ଼ି, କାଗଜପତ୍ର ଲଢ଼ାଲଢ଼ି। ସିଏ ଇଡି ପଠେଇଲେ, ଇଏ GST ପଠେଇଲେ, ଏସବୁ ଲୋକ ବୁଝୁଛନ୍ତି ଡ୍ରାମା କ'ଣ। ଲୋକ ହାଇଟେକ୍ ଡ୍ରାମା, ଏ ହାଇଟେକ୍ ଡ୍ରାମାକୁ ଲୋକ ଗ୍ରହଣ କରୁନାହାନ୍ତି। ଲୋକ ଅଲ୍ଟିମେଟଲି ଖୋଜୁଛନ୍ତି, କଂଗ୍ରେସକୁ ଖୋଜୁଛନ୍ତି।
ଆଜ୍ଞା, 24ରେ କ'ଣ ସବୁ ମହିଳା ଭୋଟ ବିଜେଡି ନେବ ବୋଲି କହୁଛି।
ହଁ, ଏବେ ନଉନି କି? ଏବେ ବି ମହିଳାମାନଙ୍କ ପ୍ରତି ନବୀନ ବାବୁଙ୍କର ବହୁତ ଦରଦ ଅଛି। ପ୍ରତ୍ୟେକ ଦିନ 6ଟା ରେପ୍ ମର୍ଡ଼ର ହେଲେ ଏତେ ଦରଦ, ପ୍ରତ୍ୟେକ ଦିନ 6ଟା ରେପ୍ ମର୍ଡ଼ର ହେଲେ ବର୍ଷକୁ 6ଟା କନଭିକ୍ସନ୍ ହେଉଛନ୍ତି, ଭୋଟ ନେବେନି, ତାଙ୍କେ ନେବେନି ଆଉ କିଏ ନେବ? କ'ଣ କଂଗ୍ରେସ ନେବ? ମାଆକୁ ସମ୍ମାନ କିଏ ଦେଇଛି? ଏ ଅଙ୍ଗନବାଡ଼ି ବ୍ୟବସ୍ଥା କିଏ କରିଥିଲା? ରାଜୀବ ଗାନ୍ଧୀ କରିଥିଲେ। ଏ ଆଶା କର୍ମୀ ଯୋଜନା କିଏ କରିଥିଲେ? ସୋନିଆ ଗାନ୍ଧୀ, ମନମୋହନ ସିଂ କରିଥିଲେ। ଏ ଯେତେ ଯୋଜନା ଆଜି କହୁଛନ୍ତି ନରେନ୍ଦ୍ର ମୋଦି କରିଛନ୍ତି, ନବୀନ ବାବୁ କରିଛନ୍ତି, ଏ ଯୋଜନା ସବୁ କଂଗ୍ରେସ ମାନେ ହାଇଜାକ୍ କରୁଛନ୍ତି, ହାଇଜାକ୍ କରୁଛନ୍ତି। ସେଥିପାଇଁ କଂଗ୍ରେସ କେବେ ହେଲେ ଭୟଭୀତ ନୁହଁ। ମୁଁ ତ କହୁଛି, ଶରତ ପଟ୍ଟନାୟକ ବି କହୁଛି, ଆରେ ବାବୁ ଇମିଡ଼ିଏଟଲି ମିଟିଂ ଡାକ, ତର୍ଜମା କରିବା। କବାଟ କିଳା ତର୍ଜମା ହେବା ଦରକାର, କବାଟ ଖୋଲା ନାହିଁ, କବାଟ କିଳା ତର୍ଜମା ହେବା ଦରକାର, ମିଟିଂ ହେବା ଦରକାର, ମୁଖ୍ୟ ମୁଖ୍ୟ ଲୋକମାନେ।
ଶରତ ପଟ୍ଟନାୟକ କ'ଣ ତର୍ଜମା କରୁନାହାନ୍ତି?
କରାଯିବ। ସେ ଦିଲ୍ଲୀ ଯାଇଛନ୍ତି ପୁଣି, ମୁଁ ତ ଏବେ ଶୁଣୁଥିଲି ଦିଲ୍ଲୀ ଯାଇଛନ୍ତି, ଫେରନ୍ତୁ, କରିବେ କି ନ କରିବେ।
ଦିଲ୍ଲୀ କ'ଣ ସେଇ ଇଏ ନେଇ ଯାଇଛନ୍ତି, କାଲି ତ କହୁଥିଲେ।
ଏ ଯେଉଁ ବିପର୍ଯ୍ୟୟ ହେଉଛି, ତାର କିଭଳି ମୁକାବିଲା କରାଯିବ ସେ ନେଇ।
ହଁ, ନିହାତି ପିସି ସଭାପତିଙ୍କର ଯାହା ନିହାତି ଦରକାର କରିଛନ୍ତି।
କଂଗ୍ରେସ କଣ 9ରୁ 90 ଆଜ୍ଞା 24ରେ? କଂଗ୍ରେସ 9ରୁ 90 24ରେ ବୋଲି କହୁଛି।
ହଁ, 9ରୁ 90 ଆସିବ କି 9ରୁ 100 ଆସିବ କିଏ ଜାଣିଛି?
100 ଚାଲିଛି ଚାଲିଛି।
ହଁ, ସ୍ୱାଗତ କରୁଛି, ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ପିସି ସଭାପତିଙ୍କୁ। 9ରୁ 90 ଆଣିଲେ ଆମେ ନିଶ୍ଚିତ ଭାବରେ ଆମେ ସରକାର କରିବା। ଆମେ 25 ବର୍ଷ ହେଲା ଆମ କର୍ମୀମାନେ ମରିଗଲେଣି। ଥାନା ପୋଲିସଠୁ ଆରମ୍ଭ କରିକିରି ଜିଲ୍ଲାପାଳ ପର୍ଯ୍ୟନ୍ତ ଯେଉଁପରି ଭାବରେ କରୁଛନ୍ତି, ମାନେ ଅବ୍ୟବସ୍ଥା କରୁଛନ୍ତି, କର୍ମୀମାନେ ମରିସାରିଲେଣି, ଗାଁ ଗହଳି ଲୋକ ମରିସାରିଲେଣି।
ନୀତିଶ କୁମାର
ତ ଯୋଉ ଡିଲ୍ ହବା କଥା କହୁଥିଲେ, ବିଶେଷ କଲେ ଯୋଉ ନେତାଙ୍କର ଦମ ଅଛି ଡିଲ୍ ହବାର ପ୍ରମାଣ ଦେଲେ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଲି।
ମୁଁ ତ ସେଇଦିନ ବି କହିଛି, କେଉଁଠି ଡ଼ିଲ୍ ହେଲା, କାହିଁକି ହେଲା, କେତେବେଳେ ହେଲା, କିଏ କଲା, ଏକଥା ମୁଁ ପଚାରିଥିଲି। ମୁଁ ତ ଶରତ ପଟ୍ଟନାୟକ ଡ଼ିଲ୍ କଥା କହିନି, କଂଗ୍ରେସ ନେତା କିଏ ଡ଼ିଲ୍ କରିଛନ୍ତି ଏକଥା ବି କହିନି। କହିଥିଲି କି ଡ଼ିଲ୍ କଥା? ଯିଏ କହିଛି ତାକୁ ପଚାରିଲେ, ସୁର ଭାଇକି ପଚାରିଲେ ସୁର ଭାଇ କହିବେ ଡିଲ୍ଟା କିଏ କରିଥିଲା। ମୁଁ କାହିଁ କହିବାକୁ ଯିବି?
ବର୍ତ୍ତମାନ ନୀତିଶ କୁମାର କହିଲେଣି ଥାର୍ଡ ଫ୍ରଣ୍ଟ ନୁହେଁ, ବର୍ତ୍ତମାନ ମେନ୍ ଫ୍ରଣ୍ଟରେ ମୋଦିଙ୍କୁ ଚେକ୍ ଦେବେ ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆହ୍ୱାନ ଦେଲେଣି ସମଦୂରତା ଛାଡ଼ନ୍ତୁ, ବର୍ତ୍ତମାନ ନୀତିଶଙ୍କ ସହିତ ମିଶନ୍ତୁ ବୋଲି।
ଏଇଟା ସେଣ୍ଟରର କଥା, ଏଇଟା ଦିଲ୍ଲୀ ଲେଭେଲର କଥା। ଆମ ବୋପା 14 ପୁରୁଷ ଆମେ ଦେଖିନୁ, ଏଇଟା ଏତେ ଦୂର ମୋତେ କାହିଁ।
ନବୀନ ଯିବେ? ନବୀନ ଗଲେ କିଛି ଫରକ ପଡ଼ିବ ନା ନାହିଁ ଓଡ଼ିଶା?
ନବୀନ ବାବୁ ଦୂରତା ମେଣ୍ଟେନ୍ କରୁଛନ୍ତି ବୋଲି କହୁଛନ୍ତି, ବିଜେପି ଆଡ଼େ ଢଳିକିରି ଅଛନ୍ତି। ସେଇଟା ଭୟରେ ଅଛନ୍ତି କି ଭକ୍ତିରେ ଅଛନ୍ତି ମୁଁ ଜାଣିନି।
ନୀତିଶ କୁମାରଙ୍କ ସହିତ ବି ସମ୍ପର୍କ ଭଲ କୁହାଯାଉଛି ନବୀନଙ୍କର।
ନବୀନ ବାବୁଙ୍କର ସମସ୍ତଙ୍କ ସହିତ ଭଲ ସମ୍ପର୍କ, ମୋ ସହିତ କ'ଣ ଭଲ ସମ୍ପର୍କ ନାହିଁ? ସମସ୍ତଙ୍କ ସହିତ ଭଲ ସମ୍ପର୍କ। ହଁ, ମୋ ସହିତ ଭଲ ସମ୍ପର୍କ।
ନବୀନ ନିବାସ ଆପଣ ଯାଆନ୍ତି, ଆପଣଙ୍କୁ ଡାକନ୍ତି?
ଆଉ ନବୀନ ନିବାସ ଗଲେ ଏକା ସମ୍ପର୍କଟା ଜଣାପଡ଼ିବ କି?
ସାର୍, ଆଗୁଆ ନିର୍ବାଚନ ହେଲେ କେତେ ପ୍ରସ୍ତୁତ ଆପଣ?
ଆମେ କାଲି କରୁନାହାନ୍ତି, ଆମେ ରେଡ଼ି ଅଛୁ। କାଲି କରନ୍ତୁ।
9ରୁ 90 ହେବ କାଲି ଗଲେ?
9ରୁ 90 ହେବ କି 100 ହେବ କି 150 ହେବ, ତମେ କେମିତି ଜାଣିଲ?
କାଲି ଗଲେ 9ରୁ 90।
ସାର୍, ବିଜେଡି ପଦ୍ମପୁର 24 ପାଇଁ ଜାନୁଆରୀରୁ ଭିତ୍ତିଭୂମି ପକାଉଛି।
ହଁ, ପକାଉ ପକାଅ, କାହା ଭିତ୍ତିଭୂମି ପକାଇବ ମନା ଅଛି ନା କ'ଣ? ଭିତ୍ତିଭୂମି ପଡ଼ୁଛ, ତାଙ୍କର ପଡ଼ିବ, ଆମର ପଡ଼ିବ, ସମସ୍ତଙ୍କର ପଡ଼ିବ। ଶେଷକୁ ଯିଏ ପାସ୍ ହେବ ସିଏ ଉପରକୁ ଯିବ, ଯିଏ ଫେଲ୍ ହେବ ଢୋ ହେଇଯିବ।
ସାର୍, ଆଗୁଆ ନିର୍ବାଚନ କଥାଟା କେନ୍ଦ୍ରମନ୍ତ୍ରୀ ହଠାତ୍ କହିଦେଇ ପଳେଇଲେ। ଏପଟେ ବିଜେଡି 125ର ଟାର୍ଗେଟ ନେଇକି କହୁଛି କି ଆମେ ପ୍ରସ୍ତୁତ ଅଛୁ। କଣ ଏଇଟା ଗୁଗଲି ନା କଣ ତା ପଛରେ କିଛି କାରଣ ଅଛି?
ଶୁଣନ୍ତୁ, ଦୀପ ଯେତେବେଳେ ଲିଭିବ ସେତେବେଳେ ଭାରି ଜୋର ଜଳେ। ଏ ବିଜେପି ବିଜେଡ଼ି ବାଲା ଯାହା କଲେଣି, ଏ ଯେଉଁ ଗଲା ଭୋଟରେ ଯେଉଁ ଡ୍ରାମା କଲେ, ଏଇଟା ଲୋକ ବୁଝିଲେ। ଆଗରୁ କହିଛି ମୁଁ, ଏବେ ବି କହୁଥିଲି, ଆଗରୁ ବିଜେପିର ବିଜେଡ଼ିର ଡ଼ିଲ୍ ହେଇଛି, ତମେ ସେ ଅନାଥ ପିଲାଟାକୁ ଛାଡ଼ିଦିଅ, ତମେ ଡ୍ରାମା କର, ଆମେ ଡ୍ରାମା କରୁଛୁ। ଭଲ ଆକ୍ଟର ମାନେ ଅଛନ୍ତି ବିଜେଡ଼ିରେ, ବିଜେପିରେ ଡ୍ରାମା କରୁଛନ୍ତି। ତାଙ୍କେ ନେଇଗଲେ ପଦ୍ମପୁର, ବିଜେଡ଼ି ନେବ ପଦ୍ମପୁର ଆଉ ବିଜେପି ନେବ ଧାମନଗର। ଏ ତ ଆଗରୁ ଡ୍ରାମା ଚାଲିଛି ତାଙ୍କର, ନୂଆ କଥାଟେ କ'ଣ?
କଂଗ୍ରେସ ପଛରେ ପଡ଼ିଯାଇଛି ତାହେଲେ?
ଆଁ?
କଂଗ୍ରେସ ପଛରେ ପଡ଼ିଯାଇଛି ଡ୍ରାମାରେ।
କଂଗ୍ରେସ ଡାଇରେକ୍ଟ ଦେଖେଇବ, 24ରେ ଦେଖେଇବ, ଏବେ ଆଉ ଦେଖେଇବନି।